ଶୁଭ ସକାଳ ବନ୍ଧୁଗଣ, ମୁଁ ସୁଶାନ୍ତ କୁମାର ସେଠୀ। ଆଜିର ପ୍ରତିଦିନର ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ମୋ ନିତ୍ୟକର୍ମ ସାରି ପ୍ରଥମେ ଦାଢ଼ି ସେଭିଂ ହେବା ପାଇଁ ମୁଁ ଆସିଲି। ମୁଁ ଦାଢ଼ି ସେଭିଂ ହେବା ପୂର୍ବରୁ ପାଣି ମୁହଁରେ ଭଲ ଭାବରେ ଲଗେଇଦେଲି। ତାପରେ ଜିଲେଟ୍ ଫୋମ୍ ମୁଁ ବ୍ୟବହାର କରୁଛି। ଦେଖନ୍ତୁ, ଫୋମ୍ ବ୍ୟବହାର କରିବା ତ ପ୍ରଥମେ ତାକୁ ଗୋଟେ ସେକ୍ କରିଦେବା। ଏମିତି ସେକ୍ କଲେ ଫେଣ ଭଲ ଆସିବ। ସେ ତାକୁ ଭଲ ଭାବରେ ମୁହଁର ଚାରିପଟେ ଆମେ ପ୍ରୟୋଗ କରିଦେବା ଏମିତି। ଆପଣମାନେ ଦେଖନ୍ତୁ କେମିତି ମୁଁ ଯେମିତି ପ୍ରୟୋଗ କରିଛି, ଆପଣମାନେ ସେମିତି ମଧ୍ୟ ତାକୁ ୟୁଜ୍ କରିବେ, ଲଗେଇବେ। ହଁ, ତାପରେ ଦେଖନ୍ତୁ, ଜିଲେଟ୍ ରେଜରରେ ମୁଁ କ'ଣ କଲି, ବର୍ତ୍ତମାନ ନିଜର ଦାଢ଼ିକୁ କ୍ଷୌର କରୁଛି। ଯେଉଁମାନେ ପ୍ରତିଦିନ ଦାଢ଼ି କ୍ଷୌର ହୁଅନ୍ତି, ସେମାନେ କମେଣ୍ଟ କରିବେ। ବର୍ତ୍ତମାନ କ୍ଲିନ୍ ସେଭ୍ ହେଇଗଲା। ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଲିନ୍ ସେଭ୍ ହେଇଗଲା କି ନାହିଁ? ଏବେ ଦେଖନ୍ତୁ, ଆମେ ରୁମାଲରେ ମୁହଁକୁ ଭଲ ଭାବରେ ପୋଛିଦେବା। ବାରିକ ପୋଛେ, ଆମେ ସେମିତି ଘରେ ପୋଛିଦେବା। ତାପରେ ଆଫ୍ଟର ସେଭ୍ ଲୋସନ୍ ମୋର ହେଉଛି ନେଭିଆ ମେନ୍ ଅଛି, ସେନ୍ସିଟିଭ୍। ଆପଣମାନେ କ'ଣ ବ୍ୟବହାର କରୁଛନ୍ତି, କମେଣ୍ଟ କରି କହିବେ। ଏମିତି ମୁହଁର ସବୁଆଡ଼େ, ନିଶ, ଦାଢ଼ି, କଲି ପାଖ ସବୁଆଡ଼େ ଆମେ ତାକୁ କ'ଣ କରିବା ନା ପ୍ରଲେପ କରି ଆଣିବା, ଲଗେଇଦେବା କିଛି ପଛପଟେ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।